ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତାଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଆଜିଠାରୁ 3 ଦିନିଆ ଗଞ୍ଜାମ ଗସ୍ତ ଆରମ୍ଭ କରିଛନ୍ତି। ଶୁକ୍ରବାର ସକାଳେ ପ୍ରଥମେ ବେଗୁନିଆପଡ଼ା ବ୍ଲକ ବୁରୁଝୁରୀଠାରେ ସାଧାରଣ ସଭାରେ ଯୋଗଦେଇ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହ ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଛନ୍ତି। ସେମାନଙ୍କୁ ଭବିଷ୍ୟତ ପାଇଁ ମାର୍ଗଦର୍ଶନ କରିବା ସହ ରାଜ୍ୟରେ ବିକାଶରେ ସେମାନଙ୍କ ଯୋଗଦାନକୁ ବ୍ୟାପକ କରିବାକୁ ଆହ୍ୱାନ ଦେଇଛନ୍ତି 5ଟି ସଚିବ। ବୁରୁଝରୀ ଶନି ମନ୍ଦିର ପଡ଼ିଆରେ ଜନ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ 5ଟି ସଚିବ। ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗର ବ୍ଲକ ଏନ୍ଏସି, ବେଗୁନିଆପଡ଼ା ବ୍ଲକ କୋଦଳା ଏନ୍ଏସିର ହଜାର ହଜାର ଲୋକଙ୍କ ସମାଗମ ସେଠି ଦେଖିବାକୁ ମିଳିଥିଲା। 5ଟି ସଚିବ ଲୋକଙ୍କ ଅଭିଯୋଗ ଅନୁରୋଧ ଶୁଣି ସମସ୍ୟାର ସମାଧାନ ତଥା ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଆଶ୍ୱାସନା ଦେଇଛନ୍ତି। ଏଥିସହ ବେଗୁନିଆପଡ଼ା ବ୍ଲକ ଶାଳବଣର ସିଦ୍ଧେଶ୍ୱର ମନ୍ଦିର, କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାର ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୁଷୋତ୍ତମପୁର ବ୍ଲକ ଗୁପ୍ତେଶ୍ୱର ମନ୍ଦିରର ରୂପାନ୍ତରୀକରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥିବା ଘୋଷଣା କରିଥିଲେ ସଚିବ ପାଣ୍ଡିଆନ। ଏଥିସହ ମୁଖ୍ୟମନ୍ତ୍ରୀ ରାଜ୍ୟରେ ସବୁ ସ୍ଥାନର ସ୍କୁଲ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ କଲେଜର 5ଟି ରୂପାନ୍ତରଣ କରାଯିବ ବୋଲି ନିଷ୍ପତ୍ତି ନେଇଥିବା କହିଛନ୍ତି 5ଟି ସଚିବ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ, କୃଷି, ମହିଳା ସଶକ୍ତିକରଣ, ଶିକ୍ଷା ସମ୍ପର୍କିତ ବିଭିନ୍ନ ଜନହିତକର ଯୋଜନାର ବର୍ଣ୍ଣନା କରି ସାରା ରାଜ୍ୟର ଲୋକେ କିଭଳି ଏହାଦ୍ୱାରା ଉପକୃତ ହୋଇଛନ୍ତି ତାହା ଦର୍ଶାଇଥିଲେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ ପ୍ରଗତିରେ ମହିଳା ଗୋଷ୍ଠୀର ମା ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ତଥା ରାଜ୍ୟର ଯୁବଗୋଷ୍ଠୀ ଭାଗିଦାର ହୁଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ଆପଣଙ୍କ ପରିଚୟ?
ମୁଁ ବାପୁଜୀ ବାବୁ ମାଙ୍କ ଶ୍ରୀଙ୍କ ଲାଗି ସେବାୟତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସି ସମଗ୍ର ଗଞ୍ଜାମରେ ପରିଭ୍ରମଣ କରିଛନ୍ତି। ତା ସହିତ ଭଗବତୀ ମା ତାରାତାରିଣୀଙ୍କ ଆଦିଶକ୍ତି ପୀଠ ମଧ୍ୟ ପରିଭ୍ରମଣ କରିଛନ୍ତି। ଯେଉଁ ନୂତନ ସମଗ୍ର ଓଡ଼ିଶାରେ ଓଡ଼ିଶାର କଳା ସଂସ୍କୃତି ଏବଂ ପୁରାତନ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ଉତ୍ସର୍ଗୀକୃତ ଭାବ, ଆମେ ସମସ୍ତେ ସେବା ସ୍ୱାଗତ କରୁଛୁ। ସେ ପରିପ୍ରେକ୍ଷୀରେ ଯେଉଁ ଭଗବତୀ ମା ତାରାତାରିଣୀଙ୍କର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ସେପରି ଅନୁଧ୍ୟାନ କରିବା ପାଇଁ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆସି ମନ୍ଦିରର ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ତାର ଆଲୋଚନା କରିଥିଲେ। ଶୀଘ୍ର କେମିତି ସରିବ ସେ ପ୍ରକ୍ରିୟା ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଆଦେଶ ଦେଇଥିଲେ। ଏବଂ ବହୁତ ଆନନ୍ଦର କଥା କି ଯେତେବେଳେ ସମଗ୍ର ଯାତ୍ରୀ ଆସି ସମସ୍ତେ ଗୋଟିଏ ବ୍ରିଜର ଅଭାବ ଥିଲା ଆମର ଅଞ୍ଚଳକୁ, ସେ ଆସୁଲି ଛକଠାରୁ ମା ତାରାତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯେଉଁ ପ୍ରଶସ୍ତ ବ୍ରିଜ ନିର୍ମାଣ କରାଯାଇଛି, ତାର ମଧ୍ୟ ଅନୁଧ୍ୟାନ କରିଥିଲେ କିଭଳି ଭାବରେ ତାର ଶୀଘ୍ର କାମ ସରିବ। ଏବଂ ବହୁତ ଆଶା କରାଯାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଗଞ୍ଜାମ ଜିଲ୍ଲା ପରିଭ୍ରମଣରେ ସେ ଗସ୍ତରେ ଆସୁଛନ୍ତି, ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାକୁ କିଛି ନା କିଛି ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁ ଉନ୍ନୟନମୂଳକ କାର୍ଯ୍ୟରେ କିଛିଟା ବି ସ୍ଥଗିତ ହେଇଥିବ, ତାର ତୁରନ୍ତ ହେବ ବୋଲି ଆମେ ଆଶା କରୁଛୁ ଏବଂ ଶୁଭଫଳ ପ୍ରଦାନ କରିବ।
ଆପଣଙ୍କ ନାଁ କଣ?
ମୋ ସରୋଜିନୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ବ୍ଲକ ପଞ୍ଚାୟତ ଗ୍ରାମ ନିମିରିଆ।
ଏଇଠିକି ଆସିଛନ୍ତି ତାରାତାରିଣୀ, ଆଜି ଗୋଟେ ମିଟିଂ ଅଛି, କଣ ପାଇଁ ଆସିଛନ୍ତି ସେଠି?
ଆସିଛି ପାଣ୍ଡିଆନ ସଚିବ ଆମକୁ ଡକେଇକି ଆମର କିଛି ଉନ୍ନତି ଆମେ ସକାଶେ ଆସିଛୁ। ଆମର ଏସ୍ଏଚଜି 27/6/2003ରେ ଆରମ୍ଭ ଗଠନ କରୁଥିଲୁ। ଆମେ ଛତୁ ଚାଷ କରୁଛୁ ଆଉ ଆଗକୁ କିଛି ଯାଇଛୁ, ଯିବା ପାଇଁ ଚେଷ୍ଟା କରୁଛୁ। ଆଉ କିଛି ଲୋନ୍ ପାପଡ଼ କରୁଛୁ, ଛତୁ କରୁଛୁ, ଆମେ ଆଗକୁ ଯିବାକୁ ଇଚ୍ଛା କରୁଛୁ।
ଆଗାମୀ ଦିନରେ ଏଇ ଯୋଉ ଆଜି ଆସିଛନ୍ତି ପାଣ୍ଡିଆନ ସାର୍, ତାଙ୍କଠୁ କିଛି ଶିଖିବାର ଅଛି କି?
ଆମେ ଶିଖିବା ପାଇଁ କିଛି ଆସିଛୁ, ଶିଖିପାରିବୁ ଆଉ କିଛି। ଆମେ ତ ଶିଖିଛୁ, ଆଉ କିଛି ଏଠିକି ଆସିଛୁ।